ଫ୍ରେଣ୍ଡସ୍, ଆପଣମାନଙ୍କ ନିକଟକୁ ପ୍ରାୟତଃ ବହୁତ ସଦାସର୍ବଦା କିଛି ନା କିଛି ଲୋକ ଆପଣଙ୍କ ନିକଟରେ ପାଖାପାଖି ଥାଆନ୍ତି। ସେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ବା ଆପଣଙ୍କ ପରିବାରର କିଛି ସଦସ୍ୟ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଆପଣ ସେମାନଙ୍କୁ ଦେଖିଲେ ମଧ୍ୟ ଜାଣିପାରିବେ ଯେ କେଉଁମାନେ ତାଙ୍କ ଜୀବନରେ କେବେ ବି ସଫଳତା ଲାଭ କରିପାରିବେ ନାହିଁ। ସେସବୁ କିଛି ଗୁଡ଼ିଏ ଟିପ୍ସ ଅଛି ଯାହାକି ଆପଣମାନେ ଜାଣିପାରିବେ। ତା ଅର୍ଥ ନୁହେଁ ଯେ ଏ ଭିଡ଼ିଓଟିରୁ ଆପଣ କେବଳ ଅସଫଳତା ବିଷୟରେ ଜାଣିବେ। ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ହେଉଛି ଆପଣମାନେ ସେସବୁ ଭୁଲ ଆପଣମାନେ ଆପଣମାନଙ୍କ ନିଜ ଜୀବନରେ ମଧ୍ୟ କରିବେ ନାହିଁ। କାରଣ ଯେଉଁ ସବୁ ଅସଫଳତାର ବିଷୟ କୁହାଯିବ ସେସବୁ ହେଉଛି ଅସଫଳତାର ଲକ୍ଷଣ। ତେଣୁ ଭିଡ଼ିଓଟିରୁ ଶିଖନ୍ତୁ ଏବଂ ନିଜେ ସେଭଳି ଭୁଲ କରନ୍ତୁ ନାହିଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯେଉଁମାନେ ସଦାସର୍ବଦା ଯେଉଁ ଜାଗାରେ କିଛି ସମସ୍ୟା ଥାଏ, ସମସ୍ୟା ଉପୁଜିଲା ଭଳି କାର୍ଯ୍ୟରେ ସଦାସର୍ବଦା ଅଂଶବିଶେଷ ହୋଇ ରୁହନ୍ତି। ସେମାନେ ଯେଉଁମାନେ କୌଣସି କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତି ନାହିଁ, କୌଣସି ଜାଗାରେ ଅନୁଷ୍ଠାନରେ ଯଦି ଯୋଗ ଦିଅନ୍ତି, ସେମାନେ କୌଣସି ଦାୟିତ୍ୱ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ନାହିଁ। ଯଦି ସେମାନେ କୌଣସି ଭୁଲ କରନ୍ତି, ତେବେ ସେମାନେ କୁହନ୍ତି ଏଇଟା ମୋର ଭୁଲ ନଥିଲା, ଏଥିପାଇଁ ହେଲା, ସେଥିପାଇଁ ହେଲା, ଅନ୍ୟ କାହାର ଦୋଷ ଦେଇଥାନ୍ତି। ସେମାନେ ନିଜକୁ କେବେ ବି ଦୋଷୀ କରିନଥାନ୍ତି। ସେମାନେ କୌଣସି କାର୍ଯ୍ୟ ନେଇ ସଦାସର୍ବଦା ଯୁକ୍ତି କରିଥାନ୍ତି। ସେମାନେ ସଦାସର୍ବଦା ନିଜ ଯୋଜନାକୁ ବା ନିଜ ପ୍ଲାନ୍କୁ ବା ନିଜ ଗୋଲ୍କୁ ବଦଳାଇଥାନ୍ତି। ସଦାସର୍ବଦା ସେମାନେ ଯୋଜନା ପରେ ଯୋଜନା ତିଆରି କରି ତାକୁ ପରିବର୍ତ୍ତନ କରିଚାଲିଥାନ୍ତି। ସେମାନେ ସଦାସର୍ବଦା କୁହନ୍ତି ଯେ କିଛି ଗୋଟାଏ ନିଶ୍ଚିତ କରାଯିବା ଉଚିତ, କିନ୍ତୁ ସେମାନେ କିଛି ବି ଜୀବନରେ କରନ୍ତି ନାହିଁ। କାରଣ ଯେଉଁମାନେ ଲକ୍ଷ୍ୟ ଗୋଲ୍ ନିଶ୍ଚିତ କରିଥାନ୍ତି, ସେମାନେ କେବେ ବି ଏକଥାଟି କୁହନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ତାଙ୍କର ଗୋଲ୍ କ'ଣ। ସେମାନେ ଦଳରେ ଏକତ୍ର ହୋଇ ଦଳରେ ନିଜର ସ୍ଥାନକୁ ଉଚ୍ଚ କରିବା ବଦଳରେ ସେମାନେ ଦଳକୁ ଭାଙ୍ଗି ନିଜେ ଗୋଟେ ଦଳ ତିଆରି କରିବା ଲକ୍ଷ୍ୟରେ ଥାଆନ୍ତି। ସେମାନେ ନକାରାତ୍ମକ ସ୍ୱଭାବର ବ୍ୟକ୍ତି। ସେମାନେ ସେହି ଦଳରେ ଥାଇକି ଲିଡର ହେବା ପରିବର୍ତ୍ତେ ସେ ଆଉ ଗୋଟେ ଦଳ କରିବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ କେବେ ବି ଜୀବନରେ ସଫଳତା ଲାଭ କରିପାରନ୍ତି ନାହିଁ। ଯେଉଁମାନେ ଜୀବନରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲାବେଳେ ସେଥିରେ କିଛି ସମସ୍ୟା ଓ କ୍ଷତିଟାକୁ ଆଗ ଦେଖିଥାନ୍ତି, ସେମାନେ ଜୀବନରେ କେବେ ବି ଉନ୍ନତି କରିପାରିନଥାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ କେହି ଜିତିଲେ ଆଉ କାହାକୁ ହାରିବାକୁ ପଡ଼ିବ, ତେଣୁ ସେ ହାରିବାଟାକୁ ମୁଣ୍ଡକୁ ନେଇଯାଇଥାନ୍ତି। ତେଣୁ ସେମାନେ ମଧ୍ୟ କେବେ ଜୀବନରେ ସଫଳତା ଲାଭ କରିପାରନ୍ତି ନାହିଁ। କିନ୍ତୁ ହାରିବା ପାଖରେ ସେ ଜିତିବା ଶବ୍ଦଟି ଅତି ନିକଟରେ ଥାଏ, କିନ୍ତୁ ସେଇଟାକୁ ସେମାନେ ଲକ୍ଷ୍ୟ କରନ୍ତି ନାହିଁ। ଯେଉଁମାନେ ଅତୀତରେ ଘଟିଯାଇଥିବା ଘଟଣାକୁ ସଦାସର୍ବଦା ମାନେ ଅତି ନିଜର ପୁଅ ଭଳି ଭଲ ପାଇ ତାକୁ ଜାବୁଡ଼ି ଧରିଥାନ୍ତି, ସେମାନେ ଜୀବନରେ କେବେ ବି ଉନ୍ନତି କରିପାରିନଥାନ୍ତି। କାରଣ ଚାଣକ୍ୟ ତାଙ୍କ ନୀତିବାଣୀରେ ବହୁତ ବାର କହିସାରିଛନ୍ତି ଯେ ବିଦ୍ୱାନମାନେ କେବେ ବି ଅତୀତର ଚିନ୍ତା କରନ୍ତି ନାହିଁ। ଯାହା ବିତିଗଲା ତାକୁ କେହି ବି ଫେରାଇ ଆଣିପାରିବେ ନାହିଁ, ସ୍ୱୟଂ ଭଗବାନ ମଧ୍ୟ ନୁହନ୍ତି। ତେଣୁ ଆପଣ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇ କ୍ଷଣଟା ବି ଆପଣ ଯାହା ଚାହିଁବେ ତାହା ହୋଇପାରିବେ। ଗତ ବର୍ଷକର ଫଳ ଆପଣ ଆଜି ଏବଂ ଆଜିଠାରୁ ଯାହା ଆରମ୍ଭ କରିବେ ତାର ଫଳ ମଧ୍ୟ ବର୍ଷକ ପରେ ପାଇବେ। ତେଣୁ ଭବିଷ୍ୟତକୁ ଲକ୍ଷ୍ୟ ରଖନ୍ତୁ, କେବେ ବି ଅତୀତକୁ ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ସଦାସର୍ବଦା ଅନ୍ୟ ସାଥିରେ କୌଣସି ଯୁକ୍ତି କଲାବେଳେ କୋମଳ ଶବ୍ଦ ପ୍ରୟୋଗ ପରିବର୍ତ୍ତେ କଠୋର ଶବ୍ଦ ପ୍ରୟୋଗ କରନ୍ତି, ସେମାନେ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ଯେଉଁମାନେ ସଦାସର୍ବଦା ଚିନ୍ତା କରନ୍ତି ଯେ ମୁଁ କରେ ବା ନ କରେ ଏ କାର୍ଯ୍ୟଟି ଯାହାହେଲେ ବି ହେବ, କେହି ନା କେହି କରିବେ, ସେଭଳି ବ୍ୟକ୍ତିମାନେ ମଧ୍ୟ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ଏସବୁ ଯଦି ଆପଣ କରନ୍ତି, ତେବେ ଜୀବନରେ ସଫଳତା କେବେ ବି ପାଇପାରିବେ ନାହିଁ, କେବଳ ବିଫଳତା ହିଁ ଆପଣମାନଙ୍କୁ ହାତରେ ଲାଗିବ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣଙ୍କୁ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।